ମୁଁ ତା ହଜବେଣ୍ଡକୁ ମେଡିକାଲ ପାଇଁ ଦେଇଥିଲି, ମୁଁ ସୋସିଆଲ କରେ।
ନାଇଁ, କାହିଁକି ଆସିଥିଲେ?
ଆଜ୍ଞା, ଆମେ କିଛି ନାହିଁ। ମୁଁ ତାକୁ ଚେକ୍ରେ ପେମେଣ୍ଟ କରିଥିଲି, ତା ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି।
କାହିଁକି ଆସିଲେ? ଏକଦମ ଏକଦମ ନର୍ମାଲ। ଆଜ୍ଞା।
ମୁଁ ସୋସିଆଲ ସାଇଡ୍ରେ ବହୁତ ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆଶୁତୋଷକୁ ଦେଇଥିଲି।
ଶୁଭମ, ଶୁଭମ, ବାପା,
ଚେକ୍ରେ ସେ ମାଗିଲେ, ମୁଁ ଦେଇଗଲି। ଆଉ କୋଉ ବାବଦକୁ ଦେଇଥିଲେ? କୋଉ ବାବଦକୁ?
ସମସ୍ତ ତଥ୍ୟ ଦେଲେ ଇଡିକୁ।
ଶୁଣିଲେ ତ କ'ଣ କହୁଛନ୍ତି ଅମୀୟ ଦାସ। ମାନୁଛନ୍ତି ଅର୍ଚ୍ଚନାକୁ ଦେଇଥିଲେ ୭ ଲକ୍ଷ ଟଙ୍କା, ଆଉ ଏହା ପଛର କାରଣ ଥିଲା ତାଙ୍କ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ ମେଡିକାଲ ବେଡ୍ରେ ପଡ଼ିଥିଲା ଆଉ ଏଥିପାଇଁ ତାଙ୍କୁ ଦରକାର ଥିଲା ଟଙ୍କା, ଆଉ ଅର୍ଚ୍ଚନା ଏଇ ଟଙ୍କା ମାଗିଥିଲେ ଅମୀୟଙ୍କୁ। ଆଉ ଯେହେତୁ ଅର୍ଚ୍ଚନା ଜଣେ ସମାଜସେବୀ ଥିଲେ, ତେଣୁ ସେଇ ହିସାବରେ ଅମୀୟ ଦାସ ତାଙ୍କୁ ଦେଇଛନ୍ତି ୭ ଲକ୍ଷ ଟଙ୍କା। ଅର୍ଚ୍ଚନା ନାଗ ଯିଏକି ନିଜର ପ୍ରୋଫାଇଲରେ ନିଜକୁ ଜଣେ ସମାଜସେବୀ ଆଉ ଜଣେ ଓକିଲର ପରିଚୟ ଦେଉଥିଲେ, ତେବେ ସେହି ପରିଚୟ ଆଧାରରେ ଅମୀୟଙ୍କ ସହିତ ସୋସିଆଲ ମିଡିଆରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଆଉ ତାଙ୍କଠାରୁ ୭ ଲକ୍ଷ ଟଙ୍କା ନେଇଯାଇଥିଲେ। ହେଲେ ସବୁଠାରୁ ତାଜୁବର ବିଷୟ ହେଉଛି ଅମୀୟ କିଭଳି ଭାବରେ ତାଙ୍କୁ ଅତି ନିକଟତରୁ ନ ଜାଣି ତାଙ୍କୁ ୭ ଲକ୍ଷ ଟଙ୍କା ଦେଇଦେଲେ। କ'ଣ ଅମୀୟ ଯେଉଁ କଥା ଗଣମାଧ୍ୟମକୁ କହୁଛନ୍ତି ଏହା ସତ ନା ଏହା ପଛରେ ଆହୁରି ଅନେକ କିଛି କଥା ଅଛି? ଗଣମାଧ୍ୟମ ପଚାରୁଛି ତୀର ମାରିଲା ଭଳିଆ ପ୍ରଶ୍ନ, କ'ଣ ରଙ୍ଗଶାଳାକୁ ଯାଉଥିଲେ ନା ନାହିଁ? ଅର୍ଚ୍ଚନାଙ୍କୁ କେମିତି ଜାଣିଲେ? ଅର୍ଚ୍ଚନାଙ୍କ ସହିତ ଆପଣଙ୍କ ବନ୍ଧୁତ୍ୱ କେମିତି ହେଲା? ସୋସିଆଲ ମିଡିଆରେ ସେ କେମିତି ଆପଣଙ୍କୁ ଏତେ ଘନିଷ୍ଠ ଭାବେ ଜାଣି ପକାଇଲେ ଯେ ଆପଣ ୭ ଲକ୍ଷ ଟଙ୍କା ଦେଇଦେଲେ? ଏଭଳି ଅନେକ ସାରା ପ୍ରଶ୍ନ ପଚରାଯାଇଛି ବ୍ୟବସାୟୀ ଅମୀୟ ଦାସଙ୍କୁ। ଆଉ ଅର୍ଚ୍ଚନା ଲକ୍ଷାଧିକ ଟଙ୍କା କାରବାର ନେଇ ଅମୀୟଙ୍କୁ ପଚରା ଉଚରା ଜାରି ରହିବା ପରେ ଇଡି କାର୍ଯ୍ୟାଳୟରୁ ବାହାରୁଛନ୍ତି ୮ ଘଣ୍ଟା ପରେ। ଆଉ ଏହାପରେ ଗଣମାଧ୍ୟମର ଯେଉଁ ପ୍ରଶ୍ନ ରହିଛି ଏଥିରେ ଘାଇଲା ହୋଇଛନ୍ତି ଅମୀୟ। ତେବେ ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଜାରି ରହିଥିବା ବେଳେ ବ୍ୟବସାୟୀ ଅମୀୟ ଦାସ ଆଜି ପହଞ୍ଚିଥିଲେ ଇଡି କାର୍ଯ୍ୟାଳୟରେ ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। ହେଲେ ଗଣମାଧ୍ୟମର ଯେଉଁ ପ୍ରଶ୍ନ ରହିଥିଲା ଏହାର କୌଣସି ସଫା ସଫା ଉତ୍ତର ରଖିନଥିଲେ। ବାସ୍ କେବଳ ଏତିକି କହିଥିଲେ ଯେ ୭ ଲକ୍ଷ ଟଙ୍କା ସେ ଅର୍ଚ୍ଚନାକୁ ଦେଇଥିଲେ, ଯାହାକି ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଥିଲା। ତେବେ ସମନ ପାଇଥିବା ୧୨ ଜଣଙ୍କ ମଧ୍ୟରେ ଥିଲେ ଅମୀୟ ଦାସ, ଯିଏକି ଜଣେ ବ୍ୟବସାୟୀ ଅଟନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଅମୀୟ ଏହାପରେ କ'ଣ ନୂଆ କିଛି ତଥ୍ୟ ଖୁଲାସା କରୁଛନ୍ତି, କ'ଣ ଅର୍ଚ୍ଚନା ଆଉ ଅମୀୟଙ୍କ ସମ୍ପର୍କ ଭିତରେ ଆଉ କିଛି ଅନ୍ୟ ତଥ୍ୟ ସାମ୍ନାକୁ ଆସିପାରୁଛି କି? ତେବେ ଏ ଲିଙ୍କ ଭିତରେ କ'ଣ ସବୁ ସତ କଥା ଯାହା କୁହାଯାଉଛି ତାହା, ନା ଏହା ପଛରେ ରହିଛି ଆହୁରି ବିରାଟ କିଛି କଥା? ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।